ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆଜି ସିଟି ଲାଇଭରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଦେଖିନେବା କ'ଣ ରହିଛି ଆଜିର ଟପ୍ ଖବର। କଟକରେ ଇନକମ୍ ଆପିଲେଟ୍ ଟ୍ରିବ୍ୟୁନାଲ କାର୍ଯ୍ୟାଳୟ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ ପୂର୍ବ ଭାରତର ଲକ୍ଷ ଲକ୍ଷ କରଦାତାଙ୍କୁ ଯୋଗାଇବ ସେବା। ତିନି ମହଲା କୋଠାରେ ରହିଛି କୋର୍ଟ କକ୍ଷ, ଅତ୍ୟାଧୁନିକ ରେକର୍ଡ ରୁମ୍। ବଲାଙ୍ଗୀର ପାଟଣାଗଡ଼ କୁସୁମପଡ଼ାରେ ଚାଞ୍ଚଲ୍ୟ। ବନ୍ଦ ଘରୁ ଗୋଟିଏ ପରିବାର 6 ଜଣଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର। ମାରଣାସ୍ତ୍ର ଜବତ। କିଏ ଏବଂ କାହିଁକି ହତ୍ୟା କଲା ତଦନ୍ତ କରୁଛି ପୋଲିସ। କୋଟିଏ ଟଙ୍କାର ବାଣ ଜବତ। ଜଟଣୀରେ ଦୁଇଟି ଗୋଦାମ ସିଲ୍ କଲା ପୋଲିସ। ସରକାରଙ୍କ କଟକଣାକୁ ଅବମାନନା କରି ବେଆଇନ ଭାବେ ବାଣ ବିକ୍ରି ଅଭିଯୋଗ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚ ତଦନ୍ତରେ ଏପର୍ଯ୍ୟନ୍ତ ମିଳିନି ହତ୍ୟା ନେଇ ପ୍ରମାଣ। ତଦନ୍ତର ଅଗ୍ରଗତି ନେଇ ହାଇକୋର୍ଟରେ ରିପୋର୍ଟ ଦାଖଲ କଲେ ରାଜ୍ୟ ସରକାର। ଏବଂ ଗଞ୍ଜାମ ପୋଲିସକୁ ବଡ଼ ସଫଳତା, 6.5 କେଜି ସୁନା ଜବତ, 10 ଚୋରଙ୍କ ସମେତ 15 ଗିରଫ। ଅକ୍ଟୋବର 12ରେ ପୁରୁଷୋତ୍ତମପୁର ଥାନା ଅଞ୍ଚଳର ସୁନା ବ୍ୟବସାୟୀଙ୍କ ଘରୁ ହୋଇଥିଲା ଲୁଟ୍। ଏବେ ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। କଟକରୁ ନକଲି ହଳଦୀ କାରଖାନା ଠାବ ହୋଇଛି। ମାଲ ଗୋଦାମରେ ଚଢ଼ାଉ କରି ନକଲି ହଳଦୀ କାରଖାନା ଠାବ କରିଛି କମିଶନରେଟ୍ ପୋଲିସ। ହଳଦୀ ସହ ଅନ୍ୟାନ୍ୟ ସାମଗ୍ରୀର ଚାଲିଥିଲା ଅପମିଶ୍ରଣ। ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ଜବତ କରାଯାଇଛି। କାରଖାନା ମାଲିକଙ୍କ ସହ ଦୁଇ କର୍ମଚାରୀଙ୍କୁ ଗିରଫ କରିଛି ମାଲଗୋଦାମ ଥାନା ପୋଲିସ। କ୍ୟାନ୍ସର ରୋଗ ସୃଷ୍ଟିକାରୀ କ୍ଷତିକାରକ କେମିକାଲ ଏବଂ ରଙ୍ଗ ବ୍ୟବହାର କରି ଏହି ନକଲି ସାମଗ୍ରୀ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ଫୁଡ୍ ସେଫ୍ଟି ଅଧିକାରୀ। ବିଶେଷ ସୂତ୍ରରୁ ଖବର ପାଇ କଟକ ମହାନଗର ନିଗମର ଫୁଡ୍ ସେଫ୍ଟି କମିଶନରେଟ୍ ପୋଲିସର ଟିମ୍ ଗୋଦାମରେ ଚଢ଼ାଉ କରିଥିଲା। ନିମ୍ନମାନର ଅରୁଆ ଚାଉଳ, ହଳଦୀ, ଶୁଖିଲା ଲଙ୍କା ସହିତ ବିଭିନ୍ନ ପ୍ରକାର କେମିକାଲର ଅପମିଶ୍ରଣ କରି ହଳଦୀ ଏବଂ ଲଙ୍କାଗୁଣ୍ଡ ତିଆରି କରାଯାଉଥିବା ଜଣାପଡ଼ିଛି।
ବର୍ତ୍ତମାନ ପ୍ରାୟ ପାଖାପାଖି 10-12 କ୍ୱିଣ୍ଟାଲ ପାଖାପାଖି ଜିନିଷ ବର୍ତ୍ତମାନ ପୋଲିସ ଆଉ ଆମେ ସିଜ୍ କରିଛୁ। According to Food Safety and Standards Act ଅନୁସାରେ ସାମ୍ପୁଲ ଯିବ ଏବଂ ସେଥିରେ ଯଦି ଏଇଟା ଅପମିଶ୍ରଣ ହେଇକି ଧରା ପଡ଼େ, ତାଙ୍କୁ ନିଶ୍ଚିତ ଜେଲ ଦଣ୍ଡ ଦିଆଯିବ, ବ୍ୟବସ୍ଥା ଅଛି, ଫାଇନର ବ୍ୟବସ୍ଥା ଅଛି।
ବହୁତ ପୁରୁଣା ଜିନିଷ, ବହୁତ ପୁରୁଣା ହଳଦୀ ଲଙ୍କା ଯେଉଁଟା ନଷ୍ଟ ହୋଇଯାଇଛି, ତା ଦେହରେ ଚାଉଳ ଗୁଣ୍ଡ ମିଶୁଛି, ଯେଉଁ ଚାଉଳରେ ପୋକ ଫୋକ ବି ଚାଲୁଛନ୍ତି। ଆଉ ତା ଦେହରେ ବେଶୀ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଜିନିଷ ହେଉଛି ବେଶୀ ଆ ଦେହରେ କେମିକାଲ ଗୁଡ଼ା ମିଶୁଛି। ହଳଦୀ ଗୁଣ୍ଡରେ ଗୋଟେ ପ୍ରକାର କେମିକାଲ ମିଶୁଛି, ଲଙ୍କା ଗୁଣ୍ଡରେ ବି ଗୋଟେ ପ୍ରକାର କେମିକାଲ ମିଶୁଛି। ସବୁ ଯାକ ବଡ଼ ଗ୍ରାଇଣ୍ଡିଙ୍ଗ ମେସିନ୍ ଅଛି, ସବୁ ଯାକ ତା ଭିତରେ ମେସିନ୍ରେ ପୁରେଇ ଦେଇକିରି ସେଟା ସେମାନେ ବାହାର କରୁଛନ୍ତି।
ନକଲି କିଛି ନାହିଁ ସାର୍, କିଛି ନକଲି ୟୁଜ୍ ହେଉନାହିଁ। ଆମର ଯେଉଁ ଫୁଡ଼୍ କଲର୍ ମିଳୁଛି, ଆମେ ଫୁଡ଼୍ କଲର୍ କରୁଛୁ। ଲଙ୍କା ସ୍ପେଶାଲ୍ ଅଛି, ଜିରା ସ୍ପେଶାଲ୍ ଅଛି, ଧନିଆ ସ୍ପେଶାଲ୍, ସବୁ ସ୍ପେଶାଲ୍ ଅଛି, କିଛି ମିକ୍ସ ନାହିଁ।
ଏବେ ଦେଖିବା ବଲାଙ୍ଗୀର ସହରର ଖବର ଉପରେ। ବନ୍ଦ ଘରୁ ଗୋଟିଏ ପରିବାରର 6 ଜଣଙ୍କର ମୃତଦେହ ଉଦ୍ଧାର। ବାପା, ମା ଏବଂ 4 ପିଲାଙ୍କର ମରଶରୀର ଉଦ୍ଧାର କରାଯାଇଛି। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କୁସୁମପଡ଼ାରେ। ମୃତକମାନେ ହେଉଛନ୍ତି ବୁଲୁ ଜାନି, ତାଙ୍କ ସ୍ତ୍ରୀ ଜ୍ୟୋତି ଏବଂ ସେମାନଙ୍କର 4 ପିଲା। କମ୍ବଳ ଘୋଡ଼ା ଯାଇଥିବା ଅବସ୍ଥାରେ ସମସ୍ତଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏନେଇ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ମୃତଦେହ ନିକଟରୁ ଜବତ ହୋଇଛି ମାରଣାସ୍ତ୍ର। ସେମାନଙ୍କ ଦେହରେ ରହିଛି କ୍ଷତ ଚିହ୍ନ। ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରିଛି ବଲାଙ୍ଗୀର ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସେମାନଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା ଖୋଳତାଡ଼ କରୁଛି ପୋଲିସ।
ଗୋଟେ ଫ୍ୟାମିଲିରେ 6 ଜଣଙ୍କର ଡେଡ୍ ବଡି ବର୍ତ୍ତମାନ ଏ ଘରୁ ଉଦ୍ଧାର କରାଯାଇଛି। ଏଥିରେ ମା ବାପା 2 ଜଣ ଆଉ ତାଙ୍କର ଛୁଆ ଯେଉଁ 12 ବର୍ଷ ନେଇକି 2 ବର୍ଷ ପର୍ଯ୍ୟନ୍ତ ଥିଲେ, ତାଙ୍କର ସାର୍ପ କଟିଂ ୱେପନ୍ରେ ଇଞ୍ଜୁରି ଅଛି। ତ ସେଥିରେ ମୁଁ ବିଶେଷ ଯିବୁନି, କାହିଁକି ଇନକ୍ୱେଷ୍ଟ ବି ମଧ୍ୟ ହେବ, ତାପରେ ଆଉ ଜଣାପଡ଼ିବ।
ତ ପ୍ରାଇମା ଫେସିରେ ମର୍ଡର ଜଣାପଡ଼ୁଛି?
ମର୍ଡର ଜଣାପଡ଼ୁଛି। ତଥାପି will investigate all the aspect, ଆମେ ସବୁ ଆଙ୍ଗେଲରୁ ଦେଖିବା।
6ଟା ଡେଡ୍ ବଡି ଭିତରେ ଅଛି। ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ it's doesn't seem like a suicide. Injury marks body ଉପରେ ଅଛି। ହଁ, କୌଣସି ଗୋଟେ ଧାରୁଆ ଅସ୍ତ୍ରରେ ମାଡ଼ ହେଇଛି। ସମସ୍ତଙ୍କର 6ଟା ବଡିରେ ଇଞ୍ଜୁରି ମାର୍କସ୍ ଅଛି। ଗୋଟେ ଟାଙ୍ଗିଆ ସେଠି ପଡ଼ିଛି।
ଏବେ ଦେଖିବା ସାଂସ୍କୃତିକ ସହର ବାରିପଦାର ଖବର।
ରାଜ୍ୟରେ ମଠ ମନ୍ଦିର ଖୋଲିବା ଦାବିରେ ଥମୁନାହିଁ ସେବାୟତ ସଂଘର ପ୍ରତିବାଦ। ଆଜିଠାରୁ ପ୍ରତିଦିନ ରାଜ୍ୟର ସମସ୍ତ ମନ୍ଦିର ସମ୍ମୁଖରେ ସକାଳ 9ଟାରେ 9 ମିନିଟ୍ ଧରି ଘଣ୍ଟ ବଜାଇ ହୁଳହୁଳି ଦେଇ ପ୍ରତିବାଦ ଜଣାଇବେ ସେବାୟତ। ବାରିପଦା ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପ୍ରତିବାଦ ଜଣାଇଛନ୍ତି ସେବାୟତ। ଏହା ସହ ଆସନ୍ତା 20 ତାରିଖରେ ବିଧାନସଭା ଅଧିବେଶନର ପ୍ରଥମ ଦିନରେ 100 ସେବାୟତ ପ୍ରତିବାଦ କରିବେ। ଦୀର୍ଘ 8 ମାସ ଧରି ମଠ ମନ୍ଦିର ବନ୍ଦ ରହିବା ଯୋଗୁଁ ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହେଉଛି ବୋଲି ଅଭିଯୋଗ କରିଛନ୍ତି ସେବାୟତ।
ଅଦ୍ୟାବଧି ସରକାର ଆମ ବିଷୟରେ ଚିନ୍ତା ବି କରୁନାହାନ୍ତି କି ଆମର କେମିତି ମନ୍ଦିର ଖୋଲାଯିବ କିମ୍ବା ମନ୍ଦିର କାର୍ଯ୍ୟରତ ସେବାୟତମାନଙ୍କୁ କିଭଳି ସାହାଯ୍ୟ ମିଳିବ, ସେ ଦିଗରେ ମଧ୍ୟ ଚିନ୍ତା କରୁନାହାନ୍ତି। ତେଣୁ ବାଧ୍ୟ ହୋଇକି ଆଜ୍ଞା ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ ଏବଂ ଏଠି ଘଣ୍ଟବାଦନ କରୁଛୁ। ଏଇନା 9 ଦିନ ପର୍ଯ୍ୟନ୍ତ କରିବୁ। ଆଗାମୀ 20 ତାରିଖ ଦିନ ବିଧାନସଭାର ପ୍ରଥମ ଅଧିବେଶନ ଦିନ ଆମେ ଭୁବନେଶ୍ୱର PMG ଛକଟାରେ ଆମର ଅଭିନବ ଉପାୟରେ ଆମର ସେବାୟତ ଢାଞ୍ଚାରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବୁ ରାଜ୍ୟ ସରକାର।
ସେବାୟତ ସଂଘ ପକ୍ଷରୁ ରାଜ୍ୟ ତମାମ ଏହି ପ୍ରତିବାଦ ଜାରି ରହିଛି। ପ୍ରତିଦିନ ସକାଳ 9ଟାରେ 9 ମିନିଟ୍ ପାଇଁ ଘଣ୍ଟି ବଜାଇ ପ୍ରତିବାଦ କରିବେ ସେବାୟତ ସଂଘ। ବାରିପଦାରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସର, କଳିଙ୍ଗ ଟିଭି।
ଏବେ ଦେଖିବା ସମ୍ବଲପୁର ସହରର ଖବର। ଅଶାନ୍ତ ଶିକ୍ଷାନଗରୀ ବୁର୍ଲା ଥାନା ସେଣ୍ଟ୍ରାଲ ଲାଇନରେ ପୂର୍ବ ଶତ୍ରୁତାକୁ ନେଇ ଘଟିଛି ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ପରିବାରର 5 ଜଣଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ 2 ଭାଇଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଥିବା ଜଣାପଡ଼ିଛି। ସମସ୍ତ ଗୁରୁତରଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ 5 ବର୍ଷ ପୂର୍ବ ଶତ୍ରୁତାକୁ ନେଇ ବଚସା ହୋଇଥିଲା। ଏହାପରେ ସେଣ୍ଟ୍ରାଲ ଲାଇନ୍ କଲୋନୀର ବିଷୋୟୀ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ କରିଥିଲେ ଅନ୍ୟ ଏକ ଗୋଷ୍ଠୀ। ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେପଟେ ବୁର୍ଲା ଏସ୍ଡିପିଓ ଶିଶୁରଞ୍ଜନ ମହାପାତ୍ର ମେଡିକାଲରେ ପହଞ୍ଚି ଗୁରୁତରଙ୍କୁ ଭେଟିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ସମ୍ବଲପୁର ଏସ୍ପି ଘଟଣାଟିକୁ ଗୁରୁତର ଭାବେ ନେବା ସହ ନିଜେ ବୁର୍ଲା ଆସି ତଦନ୍ତ ପ୍ରକ୍ରିୟା ଯାଞ୍ଚ କରିଛନ୍ତି। ଏହା ସହ ଘଟଣାରେ ସମ୍ପୃକ୍ତ 4 ମୁଖ୍ୟ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖାଯାଇଛି। ଖୁବ୍ ଶୀଘ୍ର ଏନେଇ ତଦନ୍ତ ପ୍ରକ୍ରିୟା ସାରି ଚାର୍ଜସିଟ୍ ଦାଖଲ ହେବ ଏବଂ ଘଟଣାରେ ଜଡ଼ିତ ସମସ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି।
କାଲି ସେ ପେଟ ପିଇକି ଆଇଥିଲା, ବାଲିଗଦା ଗୋଟେ ଥିଲା, ସେଇଟା ବସିଥିଲେ ବାପ ପୁଅ 3 ଲୋକ। ତାପରେ ଗାଡ଼ି ଚେପେଇ ଦେବି ଗଲେ, ତାଙ୍କ ଘୁଚି ପଡ଼ିଲେ, ଘୁଚି ପଡ଼ିଲା ସଞ୍ଜୀବ ସୁନା, ତା ସାଙ୍ଗରେ 10-15 ଲୋକ ଥିଲେ ଗାଡ଼ିରେ। ତାପରେ ଗାଡ଼ି ଯେମିତି ଚେପେଇ ଦେଲା, ଏମିତି ସାଇଡ଼୍ ହେଇଯିବି କହିଲା ବେଳକୁ ସାର୍ ସେ ଗାଡ଼ି ରଖିକି ଆଇକି 10-15 ଲୋକ ଯେତେ ଲୋକର ଲିଷ୍ଟ ଦିଆହେଇଛି ସମସ୍ତେ ଆଇକି ବାଡ଼େଇଛନ୍ତି ପୁରା ଫଟେଇକିରି।
ଆମେ ବାଲିଗଦାରେ ବସିଥିଲୁ, ଆମ ଘର ବନା ବୋଲି କଥାବାର୍ତ୍ତା ହେଉଥିଲୁ। ବେଲେ ସେ ସଞ୍ଜୀବ ସୁନା ଆଇଲା ଗାଡ଼ିରେ, ମୋ ସ୍ୱାମୀର ଗୋଡ଼ରେ ଏମିତି ମଡ଼େଇ ଦେଲା। ମୋ ସ୍ୱାମୀ ଏମିତି ଡେଇଁ ପଳେଇଲେ। ଯେମିତି ଡେଇଁକିରି ପଳେଇଲେ ବେଲେ ମୋ ମଝିଆ ପୁଅ ତାକୁ ବି ମଡ଼େଇବା ଲାଗୁ ସେ ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ବେଲେ ପଛାଡ଼ୁ ତାର ସେ ମାରି ଦେଇଛନ୍ତି।
ଆମ ଭାଇ ଗଲା, ତୁ କ'ଣ ପାଇଁ ମୋ ବାପାକୁ ଚେପିଲୁ ଗାଡ଼ିରେ ପଚାରିଲା ବେଲେ ତାକୁ ପଛାଡ଼ୁ ଆସିକିରି ବୁଜାଲି ଆଉ କାଞ୍ଚ ମାରିଛନ୍ତି। ତାପରେ ବନ୍ଧୁକ ଆଣିକି ତା ବାପର ମୁଣ୍ଡରେ ଲଗେଇଛନ୍ତି, କହୁଛନ୍ତି ତୁ ବେଶୀ କଥା କହୁ ତୋତେ ମାରିବୁ। ତାପରେ ସାର୍ ହକି ଷ୍ଟିକ୍ ବାଡ଼ି, ଆମର ଫାଇବର, ଆମର ଅସ୍ତ୍ରା ସବୁ ଧରିକି ଆସିକିରି ସେମାନେ ମାରପିଟ କରିଛନ୍ତି।
4 ଜଣ ଯେଉଁ ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି ମୁଦଲାମାନେ, ତାକୁ ଧରା ହେଇଛି। ଗୋଟେ ଗାଡ଼ି ସିଜ୍ ହେଇଛି, କିଛି ୱେପନ୍ ଅଫ୍ ଅଫେନ୍ସରେ ୟୁଜ୍ ହେଇଥିଲା ଯେଉଁ କ୍ରାଇମ୍ରେ, ସେଟା ୱେପନ୍ ସିଜ୍ ହେଇଛି। ଆଉ ବେଶୀ ଡିଟେଲ୍ ଏବେ କହି ହେବ ନାହିଁ, ଏବେ ବି ରେଡ୍ ଚାଲିଛି। ବେସ୍ଡ ଅନ୍ ଏଭିଡେନ୍ସ ଯେଉଁ ଆମ ପାଖରେ ଆସିବ, ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ କରିବୁ।
ଦାଦାବଟିକୁ ନା ଏହି ଅଭିଯାନକୁ ଜୋରଦାର କରିଛି ସମ୍ବଲପୁର ପୋଲିସ। କିଛି ବ୍ୟବସାୟୀ ଏବଂ ସାଧାରଣ ଲୋକଙ୍କୁ ଦାଦାବଟି ମାଗୁଥିବା ନେଇ ଗତକାଲି ସହରର ଭିନ୍ନ ଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିଲା। ଏଥିପାଇଁ ସମ୍ବଲପୁର ସଦର ଏସ୍ଡିପିଓ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି 4 ଜଣଙ୍କୁ ଗିରଫ କରିଛନ୍ତି। ପୂର୍ବରୁ ମଧ୍ୟ 6 ଜଣଙ୍କୁ ଦାଦାବଟି ମାଗୁଥିବା ଅଭିଯୋଗରେ ଗିରଫ କରିଥିଲା ପୋଲିସ। ଯିଏ ଦାଦାବଟି ମାଗିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସଦର ଏସ୍ଡିପିଓ।
ରବରି ଡକାୟତି କେସ୍ରେ ସେମାନଙ୍କୁ ଫରୱାର୍ଡ଼ କରାହେଇଛି ବହୁତ ଜାଗାରେ, ଏକ୍ସଟର୍ସନ୍ କେସ୍ ବି ହେଉଛି। ଆଉ ଏବେ ତ ଆଜି ବି ଆମେ 4 ଜଣ ଲୋକଙ୍କୁ ଆରେଷ୍ଟ କରୁଛୁ ଚାନ୍ଦା ମଗାରେ, ସେମାନଙ୍କୁ ଫରୱାର୍ଡ଼ କରାହେଉଛି। ଆଉ ତାଙ୍କୁ ଆମେ ଶକ୍ତ ଇଏ ଆକ୍ସନ୍ ନେବୁ ଏବଂ ଲୋକଙ୍କୁ ଆମେ ଅପିଲ କରୁଛୁ ସାଙ୍ଗେ ସାଙ୍ଗେ ରିପୋର୍ଟ କରିବେ, କିଛି ଏଥିରେ ଡରିବାର ନାହିଁ। ଯେ ରିପୋର୍ଟ କଲା ମାନେ ପୋଲିସ ଷ୍ଟ୍ରଙ୍ଗ ଆକ୍ସନ୍ ବି ନେଉଛି।
ପରବର୍ତ୍ତୀ ଖବରକୁ ଆସିବା। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ସମ୍ବଲପୁରର ସହରର ଅଇଁଠାପାଲି ଥାନା। ମୁଖ୍ୟ ଦ୍ୱାର ସମ୍ବଲପୁରୀ ଡିଜାଇନ୍ ସହ ପୁରା ଥାନାକୁ ଗଛ ଏବଂ ପାର୍କରେ ପରିପୂର୍ଣ୍ଣ କରାଯାଇଛି। ସାଧାରଣ ଲୋକଟିଏ ଥାନାକୁ ଆସିଲେ ଏବେ ନିର୍ଭର ସହିତ ତାର କାମ ସାରି ଯାଇପାରୁଛି। 2018 ମସିହାରୁ ଏହି ଥାନାରେ ଏଭଳି ପରିବର୍ତ୍ତନ ହୋଇଛି। ଲୋକେ ଥାନାକୁ ଆସିଲେ ଭଲ ବ୍ୟବହାର ପାଇବା ସହ କାମ ମଧ୍ୟ ସହଜରେ କରିପାରୁଛନ୍ତି।
ପୂର୍ବ ଅପେକ୍ଷା ଏବେ ବହୁତ ଟିକେ ଭଲ ସୁନ୍ଦର ଲାଗୁଛି। ପାର୍କ ଫାର୍କ ବି ବନେଇଛନ୍ତି, ଥାନାଟା ଭଲ ବହୁତ ସୁନ୍ଦର କରିଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ପରିଷ୍କାର ପରିଚ୍ଛନ୍ନ ବି ବହୁତ ବଢ଼ିଆ ଅଛି। ପୋଲିସ ମାନଙ୍କର ଯେଉଁ ବ୍ୟବହାର ବହୁତ କୋଅପରେଟିଭ୍ ଆଉ ଫ୍ରେଣ୍ଡଲି, ଭଲ।
ଏ ହେଉଛି ସେଇ ଥାନା 2018 ମସିହାରେ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲା ଏବଂ ଲୋକେ ଜାଳି ପୋଡ଼ି ଛାରଖାର କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ଏଇ ଥାନାର ରୂପରେଖ ବଦଳି ଯାଇଛି। ସମ୍ବଲପୁରୀ ପ୍ୟାଟର୍ନ ସହ ଗାର୍ଡେନିଂ, ଯେଉଁ ବ୍ୟକ୍ତିଟି ଥାନାକୁ ଆସୁଛି ଉଚିତ ବ୍ୟବହାର ପାଉଛି ଏବଂ ପରିବେଶ ଦେଖି ଆନନ୍ଦ ଏବଂ ଖୁସି ପ୍ରକଟ କରୁଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଏବେ ରେଶମ ସହର ବ୍ରହ୍ମପୁରର ଖବର ଉପରେ ନଜର ପକାଇବା। ଗଞ୍ଜାମ ପୋଲିସକୁ ବଡ଼ ସଫଳତା ମିଳିଛି। ଜବତ ହୋଇଛି 6.5 କେଜି ସୁନା। 10 ଜଣ ଚୋରଙ୍କ ସମେତ 15 ଜଣଙ୍କୁ ଗିରଫ କରିଛି ପୋଲିସ। ଏହାସହ 4,40,000 ଟଙ୍କା ଜବତ ହୋଇଛି। ଗତ ଅକ୍ଟୋବର 12 ତାରିଖରେ ପୁରୁଷୋତ୍ତମପୁର ଥାନା ଅଞ୍ଚଳର ଜଣେ ସୁନା ବ୍ୟବସାୟୀଙ୍କ ଘରୁ ଚୋରି ହୋଇଥିଲା। ଏନେଇ ଥାନାରେ ଏତଲା ପରେ 6 କେଜି 501 ଗ୍ରାମ ସୁନା ଜବତ କରିଛି ପୋଲିସ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ।
ଗଞ୍ଜାମଙ୍କ ତାଙ୍କ ନିର୍ଦ୍ଦେଶ କ୍ରମେ ଆଡିସନାଲ ଏସ୍ପି ଠାକୁର ପ୍ରସାଦ ପାତ୍ର ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ ହେଇଥିଲା। ସେ ଟିମ୍ରେ କି SDPO Purushottampur, IIC Purushottampur ଏବଂ ଅନ୍ୟାନ୍ୟ ଅଫିସର୍ସ ବି ଅନ୍ତର୍ଭୁକ୍ତ ଥିଲେ। ସେମାନେ ସକ୍ସେସଫୁଲି ଏଇ କେସ୍ଟା ବଷ୍ଟ କରିଛନ୍ତି। ଆଉ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା 6.5 କିଲୋ ସୁନା ସିଜ୍ ହେଇଛି, 4.64 ଲାଖ ରୁପିସ୍ ସିଜ୍ ହେଇଛି। କିଛି ତାଙ୍କର କ୍ରୁଡ୍ ଇନଷ୍ଟ୍ରୁମେଣ୍ଟ ଯେଉଁଟା ୟୁଜ୍ କରିଥିଲେ ସିଜ୍ ହେଇଛି। 15 ଜଣ ଆରେଷ୍ଟ ହେଇଛନ୍ତି।
ଚଳିତ ବର୍ଷ ଦୀପାବଳିରେ ଫୁଟିବନି ବାଣ। ଜିଲ୍ଲା ପ୍ରଶାସନ ପକ୍ଷରୁ ବାଣ ବ୍ୟବସାୟୀଙ୍କୁ ବିକ୍ରି ପାଇଁ ମଧ୍ୟ ଲାଇସେନ୍ସ ମିଳିନି। ତେବେ ଲୁଚା ଛପା ବିକ୍ରି ବନ୍ଦ ସହ ବାଣ ନ ଫୁଟାଇବା ପାଇଁ ନିବେଦନ କରିଛନ୍ତି ଜିଲ୍ଲାପାଳ। ଏହାକୁ ମାନି ନେଇଛନ୍ତି ବାଣ ବ୍ୟବସାୟୀ ଏବଂ ଗଞ୍ଜାମ ବାସିନ୍ଦା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆମେ ଦିୱାଲି, ଗ୍ରୀନ୍ ଦିୱାଲି ଏବଂ କୋଭିଡ ଫ୍ରି ଦିୱାଲି କରିବା ପାଇଁ ଆମେ ଚେଷ୍ଟା କରିବୁ। ଆପଣ ସମସ୍ତେ ନିଜ ଘରେ ଏ ଦୀପାବଳି ଉତ୍ସବର ପାଳନ କରନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ବେଶୀ ଆପଣ ଗେଷ୍ଟ ମାନଙ୍କୁ ମଧ୍ୟ ଇନଭାଇଟ୍ କରନ୍ତୁ ନାହିଁ। ଆପଣ ଯଦି ଏଭଳିଆ ସହଯୋଗ ରଖିବେ, ଦିୱାଲି ଯୋଗୁଁ ଆପଣ ଗହଳି କରିବେ ନାହିଁ, ମାର୍କେଟରେ ବି ଆଦି ଗହଳି କରିବେ ନାହିଁ, ତାହେଲେ କୋଭିଡ-19ର ଯୋଉ ଦ୍ୱିତୀୟ ଲହର ଏବଂ ଯୋଉ ସଂକ୍ରମଣ ହେବାର ଚାନ୍ସେସ୍ ଅଛି ପୁଣି ତାକୁ ଆମେ ରୋକିପାରିବେ।
ବର୍ତ୍ତମାନ ସରକାର ନିୟମ ପାଳିବାକୁ ପଡ଼ିବ। ବର୍ତ୍ତମାନ ଘରେ ଆମେ ଯେମିତି ଦୀପ ଲଗେଇକିରି ଡାଙ୍ଗ ଦେଖୁଛେ, ଘରେ ଦେଖେଇବା, ବାଣ ଫୁଟେଇବାନି, ସରକାର ନିୟମ ପାଳିବା। କରୋନା ପାଇଁ ବର୍ତ୍ତମାନ କରୋନା ଆଗକୁ ମଧ୍ୟ ଆହୁରି ବଢ଼ିଲା ଭଳିଆ ଅଛି, ଥଣ୍ଡା ବର୍ତ୍ତମାନ ପଡ଼ୁଛି।
ଆମର ତ ଜୀବିକା ବନ୍ଦ ହେଇଗଲା, ବି ଅନ୍ୟ କୌଣସି ବି ବ୍ୟବସାୟ କରିବାକୁ ପଡ଼ିବ। ଏ ବ୍ୟବସାୟ ତ ସରକାର ବ୍ୟାନ୍ କରିଦେଇଛି, କିଛି କିଏ ଫୁଟେଇବନି, ଯଦି ଆଉ କିଣିବ କିଏ?
ଆଲୋକର ପର୍ବ ଦୀପାବଳିକୁ କେବଳ ଦୀପ ଜାଳି ପାଳନ କରିବା। ଯେହେତୁ କୋଭିଡ ଜନିତ ବିପଦ ଟଳି ନାହିଁ, ଏଥିପାଇଁ ଏନେଇ ରାଜ୍ୟ ସରକାର ଗାଇଡଲାଇନ ଜାରି କରିଛନ୍ତି। ସେପଟେ ବାଣ ନ ଫୁଟାଇବା ପାଇଁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ନିବେଦନ କରିଛନ୍ତି। ଆଉ ତାର ପ୍ରଭାବ ଏବେ ସାଧାରଣ ଲୋକଙ୍କ ଉପରେ ପଡ଼ିଥିବା ସହିତ ବାଣ ବ୍ୟବସାୟୀଙ୍କ ଉପରେ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳୁଛି। କାରଣ ଗତ ବର୍ଷ ବ୍ରହ୍ମପୁର ସହରରେ ବାଣ ବିକ୍ରି ହୋଇନଥିଲା, ଆଉ ଚଳିତ ବର୍ଷ ସ୍ଥିତିକୁ ଦେଖି ଅନେକ ବ୍ୟବସାୟୀ ଅନ୍ୟ ବ୍ୟବସାୟ ପ୍ରତି ଏବେ ମୁହାଁଇଛନ୍ତି, ଯାହାକି ଏକ ଶୁଭ ସଂକେତ। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।